ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ନମସ୍କାର, ମୁଁ ଗାୟିକା ନିରୁପମା ମିଶ୍ର। ଆପଣମାନଙ୍କ ନିକଟରେ ଯେଉଁ ପ୍ରସଙ୍ଗଟି ପରିବେଷଣ କଲି, ପତିତ ଉଦ୍ଧାର। ବ୍ରାହ୍ମଣ କନ୍ୟା ଦର୍ଶିତ ପରେ ଚଣ୍ଡାଳ ଯେତେବେଳେ ଅଙ୍ଗସ୍ପର୍ଶ କରିଛି, ପୁତ୍ର ସନ୍ତାନଟି ଜନ୍ମ ହୋଇଛି। ସେଇ ପୁଅ ସେ ଚଣ୍ଡାଳ ଆଜ୍ଞା କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ପରବ୍ରହ୍ମ। ସେଇ ପୁଅ ନୀଳଚକ୍ର ଉପରେ ଆଜି ପତିତ ପାବନ ରୂପେ ପୂଜା ପାଉଛି। ସେଇ ପତିତ ପାବନଙ୍କୁ ଆପଣମାନେ ଦେଖିଲେ ସମସ୍ତ ପାପ ତାପରୁ ବିମୋଚନ ହୋଇଯିବେ। ହଉ, ଜୟ ଜଗନ୍ନାଥ। ଆପଣମାନଙ୍କର ସମସ୍ତଙ୍କର ପଥ କୁସୁମିତ ରଖନ୍ତୁ। ଆଉ ପାଲା ଇଏ ହେଉଛି ପାଲାର ଐତିହ୍ୟ, ପାଲାର ଟ୍ରାଡିସନ୍, ପାଲାର ପରମ୍ପରା। ପାଲା ଆଜି ବଞ୍ଚି ରହୁ। ଆପଣମାନେ ପାଲାକୁ ସମସ୍ତେ ହୃଦୟଙ୍ଗମ କରନ୍ତୁ, ପାଲା ସଂସ୍କୃତି ବଞ୍ଚାଇ ରଖନ୍ତୁ, ଆଉ ଏ ପାଲାକୁ ଟିକେ ଅନୁଭବ କରନ୍ତୁ।
ଏ ଭାଇ କୁଆଡ଼େ ଗଲ? ମିଟୁ ଭାଇ କୁଆଡ଼େ ଗଲ?
ଇଏ କ'ଣ? ଶୁଣ, ଇଏ କ'ଣ?
ଛେଳି ପଶି ଯାଉଛନ୍ତି ଭିତରେ।
ଛେଳି ଭଳିଆ ଗୋଟେ କ'ଣ ହଉଛି?
ନାଇଁ ମ, ସେଟା ଫଟାରିଟା। ଆଜ୍ଞା, ମୁଁ ଆପଣଙ୍କୁ ଟିକେ ଅପରେସନ କରନ୍ତି।
ଏ ସେଟା ପ୍ରଶ୍ନ ପ୍ରଶ୍ନ ପ୍ରଶ୍ନ।
ଆରେ ଅପରେସନ କ'ଣ?
ସାରଙ୍କୁ ଏଡ଼େ ବଡ଼ କଥା।
ଆରେ ଯୋଉ ପଚାରନ୍ତି କଣ କହନ୍ତି ରେ?
ବାବୁଲି ଭାଇଙ୍କୁ ଦଉନ।
ପ୍ରଶ୍ନ।
ପ୍ରଶ୍ନ ପ୍ରଶ୍ନ।
ପର୍ସନ
ଜମା ତ
ପ୍ରଶ୍ନ ପ୍ରଶ୍ନ।
ଟିକେଟ ପଚାରନ୍ତି।
ପଚାର ପଚାର ଟିକେଟ ରେ, ଟିକେ ପଚାରିବୁ ନା କହିଲା ଟିକେଟ।
ଟିକେ ଟିକେ। ଆଡଭାନ୍ସ।
ପ୍ରଶ୍ନ କୁହ, ଅପରେସନ ନୁହଁ।
ହଁ, ହଁ, ସେ ପର୍ସନ।
ଅପରେସନ କହୁଛ?
ନାଇଁ, ଅପରେସନ ସେମିତି ଆପଣଙ୍କୁ ଶୁଭିଲା, କିନ୍ତୁ ମୁଁ ପର୍ସନ କହିଲି।
ହଁ, କୁହ।
କହିବି?
ହଁ।
ଶୁଣ ବିଦୁଷ,
ବାବା।
ବାବା।
ଶୁଣ ବିଦୁଷ, କେଉଁ ନାରୀ ପିଚା ତଳେ ପାଞ୍ଚ ହଳ ନିଶ?
ପାଞ୍ଚ ହଳ। ଓ ବୋପା, କମ ହେ ମା ହେ, ପାଟି ମୁଣ୍ଡ କର ନା ମା ହେ, ପାଟି କଲେ ଆମର ଭୁଲ ହବ।
ପ୍ରଶ୍ନ ଶୁଣ, ପରୀକ୍ଷାରେ ପଡ଼ିବ।
ପ୍ରଶ୍ନ ବୁଝିପାରିଲେନି ବୋଧେ।
କମ କଷ୍ଟିଆ ପ୍ରଶ୍ନ ଇଏ।
ଶୁଣ ବିଦୁଷ,
କେଉଁ ନାରୀ ପିଚା ତଳେ ପାଞ୍ଚ ହଳ ନିଶ?
ପାଞ୍ଚ ହଳ ନିଶ।
ଧନ ଶୁଣିଥା, ପରୀକ୍ଷାରେ ପଡ଼ିବ।
କଣ ହେ?
କୋଉ ନାରୀ ପିଚା ତଳେ?
ପାଞ୍ଚ ହଳ ନିଶ।
ପାଞ୍ଚ ହଳ ନିଶ।
ଦେଖିଲ କେମିତିକା ପ୍ରଶ୍ନ ଇଏ।
ତମେ।
ମୋ ବାପା ମାନେ ଭାଇମାନେ ସମସ୍ତେ ଜାଣିଥିବେ, ପୁରାଣ ଶାସ୍ତ୍ର କିଛି ଆପଣମାନେ ପଢିଥିବେ, କୋଉଠି ଅଛି କୋଉ ନାରୀ ପିଚା ତଳେ ପାଞ୍ଚ ହଳ ନିଶ?
ହଁ। ହଁ। ଆପଣ ତାହେଲେ ଜାଣିନାହାନ୍ତି ବୋଧେ।
ନା।
ଆଜ୍ଞା, ମୁଁ ପୁରାଣ କଥା କହୁଛି, ମୁଁ ପୁରାଣ କହୁନାହିଁ, ମୁଁ ପୁରାଣରୁ କହୁଛି।
ବାବା।
କାହିଁକିନା ଆପଣ ଅଷ୍ଟାଦଶ ପୁରାଣ ନିଶ୍ଚିତ ପଢିଛନ୍ତି,
ଆଉ
ହଁ ହଁ ହଁ
ଭାଗବତ, ରାମାୟଣ, ମହାଭାରତ ଏସବୁ ପଢିଛନ୍ତି। ଆଚ୍ଛା, ଶିବ ପୁରାଣ ପଢିଛ?
ହଁ, ଶିବ ପୁରାଣ ପଢିଛି।
ଶିବ ପୁରାଣ ପ୍ରଥମ ଖେନ୍ଦାରେ ଆଜ୍ଞା।
ଏ ପ୍ରଥମ ପୃଷ୍ଠାରେ।
ଆରେ ମଲାଟ ଉପରେ ସେ ଅଛି ଯେ ପ୍ରଶ୍ନର ଉତ୍ତର।
ହଁ।
ପଢିନ?
ଆଚ୍ଛା କହିଲ ସେ କ'ଣ?
ଜାଣିନ?
ନାଇଁ।
ଜାଣିନ ଯଦି ଆଉ ନିଜ ଗାୟକଟା କାହିଁକି ଅପଦସ୍ଥ କରିବା, କହିଦଉଛି।
କୁହ।
ଦେଖନ୍ତୁ ଆଜ୍ଞା, ଶୁଣ ବିଦୁଷ, କେଉଁ ନାରୀ ପିତା ତଳେ ପାଞ୍ଚ ହଳ ନିଶ, ଇଏ ତ
ହଁ।
ଏଇ ତ ପ୍ରଶ୍ନ, କଡ଼ିଆ ପ୍ରଶ୍ନ ଇଏ। ଆଉ
ଇଏ ହଉଛି ଶିବ ପୁରାଣ କଥା।
ପରୀକ୍ଷାରେ ପାସ୍ କରିବ।
ଶିବ ପୁରାଣରେ ଆଜ୍ଞା ଶିବଙ୍କର କେତୁଟା ସ୍ତ୍ରୀ?
ଦିଟା।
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 ଦିଟା ଦିଟା।
ଯଦି ଦିଟା ସ୍ତ୍ରୀ ହେଲେ, ଆଚ୍ଛା, ଜଣଙ୍କ ନାଁ ହେଲେ ପାର୍ବତୀ,
ହଁ,
ପାର୍ବତୀ ପାର୍ବତୀ।
ଆଉ ଜଣେ ହେଲେ
ପାର୍ବତୀ।
ପାର୍ବତୀ, ଆଉ ଜଣଙ୍କ ନାଁ ହଉଛି ଗଙ୍ଗା।
ଏ ଗଙ୍ଗା ଗଙ୍ଗା।
ଗଙ୍ଗା, ଗଙ୍ଗା ନୁହଁ, ଗଙ୍ଗା।
ଗଙ୍ଗା।
ମାମୁଁ।
ଜଣେ ହେଲେ ପାର୍ବତୀ,
ବେଶ।
ହଁ।
ଆଉ ଜଣେ ହେଲେ ଗଙ୍ଗା।
ହଁ,
ଆଚ୍ଛା, ପାର୍ବତୀ ଶିବଙ୍କର କୋଉଠି ବସନ୍ତି?
ବାମାଙ୍କର।
ମାମାଙ୍କର।
ବାମାଙ୍ଗରେ ବା ଜଙ୍ଘରେ ବସନ୍ତି,
ବାମ ପାଖରେ ବସନ୍ତି।
ବାহ।
ଆଚ୍ଛା, ଗଙ୍ଗା କୋଉଠି ବସନ୍ତି?
ମସ୍ତକରେ।
ମସ୍ତକରେ।
ଆଚ୍ଛା, ଗଙ୍ଗା ବସିଲେ ଶିବଙ୍କର ମସ୍ତକରେ।
ହଁ,
ମସ୍ତକରେ ଆଜ୍ଞା।
ଯଦି ଶିବଙ୍କର ମସ୍ତକରେ ବସିଲେ, ଆଚ୍ଛା, ସେ ଗୋଡକୁ ତଳକୁ ପକାଇଛନ୍ତି ନା ଉପରକୁ ଟେକିଛନ୍ତି?
ହଁ ହଁ।
ଗୋଡ଼କୁ ତଳକୁ ପକେଇଛନ୍ତି।
ଗୋଡକୁ ତଳକୁ ପକେଇଛନ୍ତି।
ଜେଜେ।
ଯଦି ତଳକୁ ପକେଇଲେ ଗଙ୍ଗା ନାରୀ ନା ପୁରୁଷ?
ହଁ
ଗଙ୍ଗା ହଉଛନ୍ତି ନାରୀ।
ହଁ ହଁ।
ଗଙ୍ଗା ଯଦି ନାରୀ ହେଲେ, ଆଚ୍ଛା, ଶିବଙ୍କର କେତୁଟା ମୁଣ୍ଡ?
ହଁ।
ଶିବକୁ କୁହନ୍ତି ପଞ୍ଚାନନ, ପାଞ୍ଚ ମସ୍ତକ।
ପାଞ୍ଚ ମୁଣ୍ଡ। ଯଦି ଶିବଙ୍କର ପାଞ୍ଚ ମୁଣ୍ଡ ହେଲା, ଗଙ୍ଗା ହେଲେ ନାରୀ, ସେ ଗୋଡକୁ ତଳକୁ ପକାଇ ବସିଛନ୍ତି, ତାଙ୍କ ପିଚା ରହିଲା ତାଙ୍କ ମୁଣ୍ଡ ତଳେ।
ହଁ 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 ହଁ। ବେଶ।
ଆଜ୍ଞା, ଶିବଙ୍କର ପାଞ୍ଚ ମୁଣ୍ଡ, ପାଞ୍ଚ ମୁଣ୍ଡରେ ପାଞ୍ଚ ହଳ ନିଶ
ନିଶ।
ହଁ ହଁ, ନିହାତି।
ଅଛି କି ନାହିଁ ଯାହା କହିଲ?
ଜ୍ଞାନ ମୋ ଜେଜେର।
କମ ଜ୍ଞାନ, ଏତେ
ହଁ,
ଜେଜେଙ୍କର ଗଭୀର ଜ୍ଞାନ ପ୍ରଶ୍ନ
ଜ୍ଞାନ ଯେ ଆଉ ଏ ମୁଣ୍ଡରେ ଆଉ ଟିକେ ବି କେଶ ନାହିଁ।
ଏ ସବୁଦିନ,
ଜେଜେ, ତମ ମୁଣ୍ଡରେ କଲିଜା ଅଛି।
ଆରେ ସବୁଦିନ ତତଲା ପଜା ବୁଢୀ ମୋର ବାଡଉଛି,
ଗଚିନା ଗଚିନା।
ଏ ମୁଣ୍ଡରେ
ଜ୍ଞାନ ଷଣ୍ଢା ମେଲିବ ବୋଲିକିରି।
ଇଏ ମୁଣ୍ଡକୁ 20,000 ଟଙ୍କା ଦେଲେ ମୁଁ ଦଉନି।
ସତେ?
ଆହୁରି ଏ ବର୍ଷ ରଜକୁ ରେଟ୍ ହବ ମା।
କାହିଁକି?
କଣ ହସୁଛ? ମୋଦି ଦେଲେ 30,000
ସଇଲା।
ହଁ, ସଇଲା।
ବଢୁଛି
ଆ ପ୍ରଶ୍ନ ଉତ୍ତର ଦେଇପାରୁନି, ଆଉ କଣ କରିବି?
ହଉ ହଉ, ହଁ।
ଆଗକୁ ଯିବି, ଆଗକୁ ଯିବି, ଯାଉଛି।
ହଁ, ଯାଅ। ଯାଉନା।
ବାଟ ଛାଡ଼, ବାଟ ଛାଡ଼।
ଜେଜେ, ମୁଁ ଷଷ୍ଠରେ ପଢୁଥିଲି, ପାଲା ବାଲା ଯାଇଥିଲେ ଆଜ୍ଞା ଆମ ଗାଁକୁ ପାଲା ଗାଇବାକୁ, ଏଇ ଗୀତଟା ଗାଇଥିଲେ।
ହଲୋ, ଗାଇଥିଲେ।
ଜେଜେମା।
ସେ ଆଉ ଅଛି ତ?
ଏଇଟା 47 ମସିହାର। ଇଏ ଯେତେ ପୁରୁଣାକୁ ଯେତେ ମାଜିବ ସେ ସଫା ହେଇଯିବ। ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୂଡ଼ା ଭଜା ଯାଉଛି ହୋ।
ବାବା।
ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼,
ଚୂଡ଼ା ଭଜା ଯାଉଛି ହୋ, ବାଟ ଛାଡ଼, ବାଟ ଛାଡ଼।
ହେ
ସୁପର ଫାଇନି ଲାଇଲେନେ ଚୂଡ଼ା,
ଉପର ଫାଇଲି ଲାଇଲେ ଚୂଡ଼ା,
ସୁପର ଫାଇନି ଲାଇଲେନେ ଚୂଡ଼ା,
ଉପର ଫାଇଲି ଲାଇଲେ ଚୂଡ଼ା।
ଗୁଆ ଘିଅ ସଙ୍ଗେ ଭଜା ହୋଇଛି ହୋ। ବାଟ ଛାଡ଼।
ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୂଡ଼ା ଭଜା ଯାଉଛି ହୋ, ବାଟ ଛାଡ଼, ବାଟ ଛାଡ଼।
ଇଏ ହେଲା ଚୂଡ଼ା ଭଜା, ଗୁଆ ଘିଅରେ ଭଜା ହେଇଛି।
ଇଏ ଚୁଡ଼ା ହେଲା, ଭଜା ହେଇଛି, ପୁରା ଆବଶ୍ୟକ।
ସରଞ୍ଜାମ ନିହାତି ଦରକାର। ୟା ସାଙ୍ଗକୁ କୋଉଠିରେ ଭାଇ ଅଛି
କୋଉଠି?
ଜେଜେ, ତୁମେ ଏ ବୟସରେ ଏମିତି ନାଚି ପାରୁଛ?
ଶ୍ୱଶୁର? ଆଉ ଥେଲି, ମୋର କଣ ବୟସ ପଳେଇଲାଣି ନା କଣ ଯେ?
ଏବେ କେତେ ବୟସ?
ଏ ମତେ 49 ହେଇଛି ବୋଲେ 55, 56, 57, 58, 49, ଏଇଟା ଜାଣିନାହିଁ।
ଅଣାମନ ମାନେ 59 କୁହ।
59। ଆଜ୍ଞା ସରଞ୍ଜାମ କଣ ହେଲା? ଆଜ୍ଞା ଶ୍ୱଶୁର ମୋ ଗରମ ବୁଢୀ, ଶାଶୁ ମୋର କଷି କାକୁଡି।
ଶ୍ୱଶୁର ଗରମ ବୁଢୀ, ଶାଶୁ ମୋର କଷି କାକୁଡି।
ଆହା, ଶ୍ୱଶୁର ମୋ ଗରମ ବୁଢୀ, ଶାଶୁ ମୋର କଷି କାକୁଡି।
ବୁଢୀ।
ଶ୍ୱଶୁର ଗରମ ବୁଢୀ, ଶାଶୁ ମୋର କଷି କାକୁଡି।
ମା ଶାଶୁ ମୋର ଠାକରା ଆମ୍ବୁଲ,
ମା ଶାଶୁ ମୋର ଠାକରା ଆମ୍ବୁଲ,
ମା ଶାଶୁ ମୋର ଠାକରା ଆମ୍ବୁଲ।
ମା ଶାଶୁ ମୋର ଠାକରା ଆମ୍ବୁଲ।
ହେଇଛି ଦେଖୁ ଦେଖୁ ଲାଳ ବୋହି ପଡୁଛି। ବାଟ ଛାଡ଼, ବାଟ ଛାଡ଼।
ବାଟ ଛାଡ଼, ବାଟ ଛାଡ଼, ଚୁଡ଼ା ଭଜା ଯାଉଛି ଓ, ବାଟ ଛାଡ଼, ବାଟ ଛାଡ଼।
ଶ୍ୱଶୁର ଗରମ ବୁଢୀ, ଶାଶୁ କଷି କାକୁଡି, ଆଉ ମା ଶାଶୁ ହେଲେ ଠାକରା ଆମ୍ବୁଲ। ଚୁଡ଼ା ସାଙ୍ଗକୁ ଆଉ କିଛି ନୁହଁ ଆଜ୍ଞା। ତାପରେ ଟିକେ ମସଲା ଦରକାର, ସେଇଠି ଅଛି ଖୁର୍ତ୍ତାସୁର ଅଦା ରସୁଣ, ଖୁଡ଼ି ଶାଶୁ ଜିରା ଫୁଟଣ।
ଶ୍ୱଶୁର ଅଦା ରସୁଣ, ଖୁଡ଼ି ଶାଶୁ ଜିରା ଫୁଟଣ।
ଆହା, ଖୁର୍ତ୍ତାସୁର ଅଦା ରସୁଣ, ଖୁଡ଼ି ଶାଶୁ ଜିରା ଫୁଟଣ।
ଆହା, ଶ୍ୱଶୁର ଅଦା ରସୁଣ, ଖୁଡ଼ି ଶାଶୁ ଜିରା ଫୁଟଣ।
ଧରଣୀ ମୋହର ଦକ୍ଷିଣିଆ ଲଙ୍କା,
ଧରଣୀ ମୋହର ଦକ୍ଷିଣିଆ ଲଙ୍କା,
ଧରଣୀ ମୋହର ଦକ୍ଷିଣିଆ ଲଙ୍କା।
ଧରଣୀ ମୋହର ଦକ୍ଷିଣିଆ ଲଙ୍କା।
ହେଇଛି ବାଜିଗଲା ସାରା ଦେହ ପଡୁଛି। ବାଟ ଛାଡ଼,
ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୁଡ଼ା ଭଜା ଯାଉଛି ହୋ, ବାଟ ଛାଡ଼, ବାଟ ଛାଡ଼।
ଇଏ ହେଲା ଖୁର୍ତ୍ତାସୁର ଅଦା ରସୁଣ, ଖୁଡ଼ି ଶାଶୁ ଜିରା ଫୁଟଣ, ଧରଣୀ ମୋର ଲଙ୍କା, ଜହରି ଲଙ୍କା ଦକ୍ଷିଣୀ। ଇଏ ଗଲା, ସବୁ ଖାଲି ହେଇଗଲା। ମିଠା ଟିକେ ନିହାତି ଦରକାର, ସେଇଠି ଅଛି ଶୋଳା ମୋର ଭାରି ବଢିଆ, ଶାଳୀ ମୋର ଗୁଡ ନଡିଆ।
ଆବଶ୍ୟକ। କୋଉଠି ଅଛି?
ଶଳା ମୋର ଭାରି ବଢିଆ, ଶାଳୀ ମୋର ଗୁଡ଼ ନଡ଼ିଆ।
ଆହା, ଶୋଳା ମୋର ଭାରି ବଢିଆ, ଶାଳୀ ମୋର ଗୁଡ ନଡିଆ।
ଭାରି ବାବା।
ଶଳା ମୋର ଭାରି ବଢିଆ, ଶାଳୀ ମୋର ଗୁଡ଼ ନଡ଼ିଆ।
ହେଇଛି ଶୋଳା ଭାଉଜ ମୋ ଫାଳେ ରସଗୋଲା,
ଶଳା ଭାଉଜ ମୋ ଫାଳେ ରସଗୋଲା,
ଶୋଳା ଭାଉଜ ମୋ ଫାଳେ ରସଗୋଲା,
ଶଳା ଭାଉଜ ମୋ ଫାଳେ ରସଗୋଲା।
ଟିପ ଦେଲେ ରସ ବୋହି ପଡୁଛି। ବାଟ
ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୁଡ଼ା ଭଜା ଯାଉଛି ହୋ,
ବାଟ ଛାଡ଼।
ବାଟ।
ଇଏ ମିଠା ଆସିଲା, ଚକଟା ମନ୍ଥା ହେଲା, ୟାକୁ କିଏ ଖାଇବ କିରେ?
ଖାଇବ କି?
ତୁ ଖାଇବୁ?
ନାଇଁ ନାଇଁ, ସିଏ ପାଲା ବାଲା ଖାଇବେ, ସିଏ ପାଲା ବାଲା
ନାଇଁ ରେ, ଖାଇପାରିବୁନି ତୁ। ଆଁ, ସେ ବାଲା ଇଏ ଚୁଡ଼ାକୁ ଯିଏ ଖାଇବ
ଏ କଣ ବାଟ କଲ?
ଖାଇବ।
ବୁଢା ଥିଲେ ଟୋକା ହୋଇବ।
ଏ ଚୁଡ଼ାକୁ ଯିଏ ଖାଇବ, ବୁଢା ଥିଲେ ଟୋକା ହୋଇବ।
ଆହା, ଏ ଚୁଡ଼ାକୁ ଯିଏ ଖାଇବ ବୁଢା ଥିଲେ ଟୋକା ହୋଇବ।
ବାବା।
ଏ ଚୁଡ଼ାକୁ ଯିଏ ଖାଇବ, ବୁଢା ଥିଲେ ଟୋକା ହୋଇବ।
କହେ ଅଭିରାମ ନମନ ଅଜ୍ଞାନ।
କହେ ଅଭିରାମ ନମନ।
କର, ତମେ ତ ବୋଲିଲ, ଅଭିରାମଙ୍କ ନାଁ କାହିଁ କହିଲ?
ହଁ, କ୍ୟା କବି ଭଣତା ହବନି?
ଘୋର ଅନ୍ୟାୟ,
ଅଭିରାମ ବାବୁ ଲେଖିଛନ୍ତି, ଆଉ
ସେ ଲେଖିଛନ୍ତି ପରା। ଆଉ ତମେ ସେଇ ବହି ପାଇନଥବ, ଲେଖିଛନ୍ତି।
ପ୍ରବଳ ଅଳିଆ।
ତୁମେ ପାଇଗଲ।
କି କଥା ହେ, ଚାଲୁନା ଆମ ଘରେ ଗଦାଇ ଅଛି।
ବହି କହେ ଅଭିରାମ ନମଲ ଅଜ୍ଞାନ,
ଜେଜେମା କହେ ଅଭିରାମ ନମଲ
ତାଙ୍କ ସଙ୍ଗେ ମୁହିଁ ଚଳି ଯାଉଛି।
ଗୋ।
ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୁଡ଼ା ଭଜା ଯାଉଛି। ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୁଡ଼ା ଭଜା ଯାଉଛି। ବାଟ ଛାଡ଼, ବାଟ ଛାଡ଼।
ହଉ ଗୁଣିଜନ ଭୂଷଣ ବର ଡେରିବା ଶ୍ରବଣ, ଇଏ ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। ଇଏ ଏହିପରି ଗାଉଥିଲେ ରାତ୍ର ଯିବ ପାହି, ଇଏ କି କହିବି କି ଗାଇବି ଭାବି ନ ପାରଇ। ମା କାହିଁ ଉଠିଗଲା ଏ ମା?
ମା ଯାଉଛନ୍ତି ଖାଇବାକୁ, ଖାଇକି ଆସିବେ।
ହଉ ହଉ ଆଜ୍ଞା, ପ୍ରସଙ୍ଗକୁ ଯିବା। ପ୍ରସଙ୍ଗ ଆମର ଅଛି କୋଉଠି ବାପା?
ଶିବ ମନ୍ଦିରରେ ପଶୁଛନ୍ତି
ନା ଶଙ୍କର ଭଗବାନଜୀକୁ ଡାକିଛନ୍ତି ସସ୍ତ୍ରୀକ।
ବାବା।
ଶଙ୍କର ଭଗବାନଜୀ ଉପସ୍ଥିତ ହେଲେ କଣ କହିଲେ?
କଣ କହିଲେ ଆଜ୍ଞା?
ସତ୍ୟ କରିଦେଇଛନ୍ତି ପ୍ରଭୁ।
ହଁ
ବ୍ରାହ୍ମଣ ବ୍ରାହ୍ମଣୀ ବର ମାଗିଲେ, କହିଲେ ଠାକୁରେ ଆମକୁ ଗୋଟେ ପୁଅଟିଏ ଦିଅନ୍ତୁ।
ହଁ ହଁ ହଁ।
ଚମକି ପଡ଼ିଲେ ଆଜି ଭଗବାନଜୀ।
ସ୍ୱାମୀ, ଆମର ପୁଅଟିଏ ନିହାତି ଆବଶ୍ୟକ।
କହିଲେ ଯଥା ଲଲାଟ ପଟରେ କର୍ମ ଅନୁସାରେ ଫଳ।
ହଁ ହଁ
ପୁଅଟିଏ ମାଗିଲ, ଶୁଣ ଶୁଣ, ଓଡ଼ିଆ ଭାଗବତରେ ପୁରା ଲେଖା ଅଛି।
ଆଚ୍ଛା ଅଛି।
କଣ ଲେଖା ଅଛି? କହିଲେ ପୂର୍ବ ଅର୍ଜିତ କର୍ମ ଫଳେ ଗୋବିନ୍ଦ, ଇଏ ଯାଚି ମୁଁ ଦେଉଥାଇ ବଳେ ଗୋବିନ୍ଦ, ଯାଚି ମୁଁ ଦେଉଥାଇ ବଳେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ, ମନ ମୋର ନିରନ୍ତରେ।
ମନ
ବାବୁରେ କହିଲେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ଯାହା ଭାଗ୍ୟରେ ସନ୍ତାନ ସନ୍ତତି ଥିବ ମୁଁ ତାକୁ ପ୍ରଦାନ କରିବି।
ମୁଁ ତାକୁ ପ୍ରଦାନ କରିବି ବାବା।
ତୁମ ଭାଗ୍ୟରେ ତ ନାହିଁ, ମୁଁ କୋଉଠୁ ଆଣି ପ୍ରଦାନ କରିବି ରେ? ଆଜ୍ଞା ଆଉ ଗୋଟିଏ କଥା, ଯଦି ତୁମକୁ ମୁଁ ପୁଅଟିଏ ଦିଏ, ତୁମ ପତ୍ନୀ ତୁଳସୀ ଗର୍ଭରୁ ଯୋଉଦିନ ପୁତ୍ରଟିଏ ଭୂମିଷ୍ଠ ହବ, କହିଲେ ହେ ବ୍ରାହ୍ମଣ ବ୍ରାହ୍ମଣୀ, ତୁମ ସ୍ୱାମୀଙ୍କର ସେଇଦିନ ମୃତ୍ୟୁ ଘଟିବ।
ହଁ ହଁ ହଁ
ଚମକି ପଡ଼ିଲେ ତୁଳସୀ। କହିଲେ ଠାକୁରେ ଠାକୁରେ, ଆପଣ ଗୋଟେ କାମ କରନ୍ତୁ।
ଠାକୁରେ, ଏ କଣ କଲ ଠାକୁର? ହଁ ହଁ
କଣ କରିବେ? କହିଲେ ପୁତ୍ର ଜନ୍ମେ ସ୍ୱାମୀ ଦେବେ ଲଭିବ ମରଣ ଏବେ, କନ୍ୟା ଏକ ଦାନ କର ପ୍ରଭୁ ତ୍ରିଲୋଚନ ଏବେ ପ୍ରଭୁ। ଠାକୁରେ 12 ବର୍ଷ ହେଲା ହେ ମା, 12 ବର୍ଷ ଯାଏ ତୁମର ସନ୍ତାନ ସନ୍ତତି ନଥିବ।
ନା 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 ନା,
ଜଗନ୍ନାଥ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଯିଏ ହୁଅନ୍ତୁ ନା ସାଇବାବା ହୁଅନ୍ତୁ, ଆପଣ ମା ମାନେ ଆଶ୍ରିତ ହେବେ।
ରାମ ହୁଅନ୍ତୁ
ସେ ଦେବତା ଉପସ୍ଥିତ ହୋଇ କହିବେ ତୁମକୁ ଆମେ ପୁଅଟିଏ ଦବୁ ଯେ ପୁଅଟିଏ ଜନ୍ମ ହେଲେ ତୁମ ସ୍ୱାମୀର ମୃତ୍ୟୁ ହବ।
କହିବା ଆଜ୍ଞା।
ଏ କଥା କଣ ମା ସମ୍ଭବ?
ନାଇଁ ନାଇଁ
ଚମକି ପଡ଼ିଲା। କହିଲା ଠାକୁରେ, ପୁଅଟିଏ ଜନ୍ମ ହେଲେ ଯଦି ମୋ ସ୍ୱାମୀଙ୍କର ବାପା ମୃତ୍ୟୁ ହବ, ଏ ବାପା ଆପଣ ମତେ ଝିଅଟାଏ ଦିଅନ୍ତୁ।
ଠାକୁରେ, ହଁ ହଁ, ଝିଅଟିଏ
ହେ, ମୋର ସେ ପୁଅ ଦରକାର ନାହିଁ ପ୍ରଭୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ହେ ମୋ କୋଳରେ ଗୋଟେ କନ୍ୟାଟେ ଦିଅନ୍ତୁ।
ହଁ
ଚମକି ପଡ଼ିଲା ଶିବ। ପୁତ୍ର ସନ୍ତାନ ପରିବର୍ତ୍ତେ ମୁଁ ଯଦି କନ୍ୟା ସନ୍ତାନଟିଏ ଦିଏ ତାହେଲେ କଣ ହେବ ଜାଣିଛ?
ହଁ ହଁ
ହେ ବାପା କଣ କହିଲେ?
ହଁ।
କହିଲେ ମହେଶ ଶାନ୍ତି ଦେବେ ଦେବୀ କନ୍ୟା ଦାନ।
ସନ୍ତାନ ପରିବର୍ତ୍ତେ ବାପା ମୁଁ ଯଦି ଝିଅଟିଏ ଦେବି, ଝିଅଟା ଜନ୍ମ ହବ, ଦିନକୁ ଦିନ ବଢିବାକୁ ଲାଗିବ।
ବାବା ଦେବି ଆଜ୍ଞା, ହବ, ବଢିବାକୁ ପଡିବ ବାବା।
ସେ ଝିଅକୁ ଯୋଉଦିନ 16 ବର୍ଷ ପୂର୍ଣ୍ଣ ହବ, ସେଦିନ ପଣ୍ଡିତ ଶାସ୍ତ୍ରୀଙ୍କର ମୃତ୍ୟୁ ଘଟିବ।
ଆଜ୍ଞା,
ଦ୍ୱନ୍ଦ୍ୱରେ ପଡ଼ିଲେ ସ୍ୱାମୀ ସ୍ତ୍ରୀ ଉଭୟ। ବ୍ରାହ୍ମଣ ବିଷ୍ଣୁ ଶର୍ମା କହୁଛନ୍ତି ପୁଅଟିଏ ମାଗିବା। ପୁଅଟିଏ ଜନ୍ମ ହେଲେ ବାପା କଥାରେ ଅଛି, ଘୋଡ଼ା ଚଢ଼ା ବାପ ନଥିବ, ଶାଗ ତୋଳି ପୁଅ ଥିବ, ଏ ମା ଥିବ। କହିଲେ ହେ ତୁଳସୀ, ମୁଁ ସିନା ମରିଯିବି, ତୁମେ ବଞ୍ଚି ରହିବ, ପୁଅଟିକୁ ଲାଳନ ପାଳନ କରିବ, ଛୋଟରୁ ବଡ଼ କରିବ, ମୋର କୂଳ ଧର୍ମ ବଞ୍ଚି ରହିବ। ମା ମାନେ ଲକ୍ଷ୍ୟ ଦେବେ, କୌଣସି ମା କୌଣସି ନାରୀ ଏ କଥା ଚାହେଁ ନା। ଠାକୁରେ, ପୁଅଟିଏ ଜନ୍ମ ହେଲେ ଯଦି ମୋ ସ୍ୱାମୀଙ୍କର ମୃତ୍ୟୁ ହବ, ଆପଣ ତାହେଲେ ମତେ ଝିଅଟିଏ ଦିଅନ୍ତୁ। ପ୍ରଭୁ ଏଇଠି କଣ କଲେ? ଇଏ ତଥାସ୍ତୁ କହିଣ ଗମିଲେ ଯହିଁ କୈଳାସପୁର, ଆନନ୍ଦ ବ୍ରାହ୍ମଣ ବ୍ରାହ୍ମଣୀ ଗୃହେ ଗଲେ ସତ୍ୱର। ପ୍ରଭୁ ତଥାସ୍ତୁ ବୋଲି କହିଲେ। ତଥାସ୍ତୁ କହି ପଣ୍ଡିତ ମଣ୍ଡଳୀ ମୋର ଶ୍ରବଣ ଦେବେ, କୈଳାସ ପର୍ବତକୁ ଚାଲିଗଲେ। ଆପଣମାନେ ସମସ୍ତେ ମନେ ରଖିବେ, ଝିଅଟିଏ ହବ, ସେ ଝିଅକୁ ଯୋଉଦିନ 16 ବର୍ଷ ପୂର୍ଣ୍ଣ ହବ, ସେଦିନ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ମୃତ୍ୟୁ ହବ। ବ୍ରାହ୍ମଣ ବ୍ରାହ୍ମଣୀ ଫେରି ଆସିଲେ। ଦିନ ଅତିବାହିତ ହୋଇଯାଉଛି, ସନ୍ଧ୍ୟାର ଆଗମନ। କେମିତି ବାପା ସନ୍ଧ୍ୟା ଆସିଲା? ଛୋଟିଆ ପଦଟିଏ ଦେଇ ପ୍ରସଙ୍ଗକୁ ଯିବା। ବାବାଲୋ, ପଲ୍ଲୀ କବି ଗାଉଁଲି କବି ନନ୍ଦକିଶୋର ବଳ ଛୋଟିଆ ପଦଟିଏ କହିଲେ କେମିତି ସନ୍ଧ୍ୟା ଆସିଲା। ଇଏ ହଉଛି ବାପା ଜୀବନର ସନ୍ଧ୍ୟା। ଓଡ଼ିଆ ଭାଗବତ ନବାକ୍ଷରୀ ଛନ୍ଦ ଜଗନ୍ନାଥ ଦାସ ମହୋଦୟାକୁ ନିମାସ କଲେ। କଣ କହିଲେ? କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଇଏ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ। ବାବା, ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି। ଇଏ ବ୍ରହ୍ମାଣ୍ଡରେ ଯାହା ଅଛି ଇଏ ପିଣ୍ଡରେ ସେଇଆ ଅଛି। ବାବୁ, ଇଏ ବ୍ରହ୍ମାଣ୍ଡରେ ହଉଛି ସନ୍ଧ୍ୟା, ବାପା ଇଏ ପିଣ୍ଡରେ ହଉଛି ସନ୍ଧ୍ୟା। ପିଣ୍ଡରେ କେତେବେଳେ ସନ୍ଧ୍ୟା ହବ? ଗାୟକ ଶିରୋମଣି ନିରଞ୍ଜନ କର। ମୋର ଜେଜେ ମହୋଦୟ କହିଲେ ଇଏ ପିଣ୍ଡରେ କେତେବେଳେ ସନ୍ଧ୍ୟା ହବ? ଆଉ ଉଠିବାକୁ ଆଉ ପାଉନାହିଁ ବଳ, ଚାଲିବାକୁ ହୁଏ ପାଦ ତଳ।
ଚାଲିବାକୁ ହୁଏ ପାଦ ତଳ, ଚାଲିବାକୁ ହୁଏ ପାଦ ତଳ।
ହେ, ଉଠିବାକୁ ଆଉ ପାଉନାହିଁ ବଳ, ଚାଲିବାକୁ ହୁଏ ପାଦ ତଳ, ଇଏ ଚାଲିବାକୁ ହୁଏ
ପାଦ ତଳ, ଚାଲିବାକୁ ହୁଏ ପାଦ ତଳ।
ଆପଣମାନେ ଚାଲି ପାରୁନଥିବେ, ଆଖିର ପଲକ ପଡି ପଡି ଆସୁଥିବ, ହସ୍ତରେ ବଙ୍କୁଲି ବାଡ଼ି ଧରିଥିବେ, ନଇଁ ନଇଁ ଚାଲୁଥିବେ। ଠିକ ଏଇ ସମୟରେ ଏଇ ପରିପ୍ରେକ୍ଷୀରେ ଆପଣଙ୍କ ଶରୀରରେ ପଡ଼ିବ ଡାଣିଆ ଖରା। ବାୟକ ଶରୀରରେ ପଡ଼େ, ମୋ ବାପା ଶରୀରରେ ପଡ଼େ, ମୋ ମା ଶରୀରରେ ପଡ଼ିବ, ମୋ ଭଉଣୀ ଶରୀରରେ ପଡ଼ିବ, ଇଏ ମୋ ଶରୀରରେ ପଡ଼ିବ। ଯେତେବେଳେ ଡାଣିଆ ଖରା ପଡ଼ିଛି, ଇଏ ମନ ଡାକିଲା। କାହାକୁ ଡାକିଲା? ଶରୀର ଭିତରେ ବାପା ଦିଟା ପାରା, ପାରା ଯୋଡ଼ିକ କିଏ ନା ଯାଉଛି ପରମ ଆସୁଛି ଜୀବ, ଇଏ ଯାଉଛି ପରମ ଆସୁଛି ଜୀବ।
ଯାଉଛି ପରମ ଆସୁଛି ଜୀବ।
ଦିଟା ପାରା, ଗୋଟିଏ ହେଲା ଜୀବ, ଗୋଟିଏ ହେଲା ପରମ। ଇଏ ଘଟ ଛାଡି ଯାଇନାହାନ୍ତି, ଉଡ଼ି ଯିବାକୁ ଅଳ୍ପ ସମୟ ବାକି ଅଛି। ଇଏ ମନ ଡାକିଲା, କହିଲା ହେ ଜୀବ ପରମ ରୂପକ ପାରା, ମୋ ପିଣ୍ଡ ରୂପକ ପିଣ୍ଡାରେ ଟିକେ ବସ, ତମକୁ ଆଜି ମୁଁ ଖାଇବାକୁ ଦେବି। କଣ ଦେବି? କଣ ଦେବି? ବଳପୁଅ ଦ୍ୱିତୀୟ ପଦରେ କହିଲେ, କଣ କହିଲେ? କହିଲେ ଆସ ଆସ ପାରା ଦୁଇ ହେ ମୋର ପିଣ୍ଡାରେ ବସ, ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ସଜ ନଡ଼ିଆ ରସ। ଆରେ ଖା। କହିଲେ ହେ ଜୀବ ପରମ ରୂପକ ପାରା, ପିଣ୍ଡ ରୂପକ ପିଣ୍ଡାରେ ଟିକେ ମୋ ବାପା ବସ, ତୁମକୁ ମୁଁ ନଡ଼ିଆ ରସ ଖାଇବାକୁ ଦେବି। ଯାହାର ଉଠିବାକୁ ବଳ ପାଉନି, ଚାଲିଲେ ପଡ଼ିଯାଉଛି, ପଦ ଦିଟା ଟଳମଳ, ଆଖିର ପଲକ ପଡ଼ି ପଡ଼ି ଆସୁଛି, ନଡ଼ିଆ ଗଛରେ ଚଢିବ, ନଡ଼ିଆ ତୋଳିବ, ତାକୁ ଭାଙ୍ଗିବ, ତା ରସ ଚିପୁଡ଼ିବ, ଇଏ ଜୀବ ପରମ ରୂପକ ପାରାକୁ ଖାଇବାକୁ ଦବ। ହେ ଆଜ୍ଞା, ନଡ଼ିଆ ରସ ହେଲା କିଏ?
କିଏ?
ଆପଣଙ୍କର ହିନ୍ଦୀ କବି ତୁଳସୀ ଦାସ ରାମଚରିତ ମାନସରେ କୁହନ୍ତି।
କହିଲେ।
କଣ କହିଲେ? ଇଏ ନଡ଼ିଆ ରସଟା ପଣ୍ଡିତେ କିଏ? କହିଲେ ନାମ କାମନ୍ତରୁ କାମ କରଲା,
କାମ
ହେ ନାମ କାମ ତରୁ କାମ କରଲା,
କାମ କରଲା, ଏବେ କାମ କରଲା।
ସୁମରତ ସମାନ ସକଲ ଜଗଜାଲା,
ରାମ ଜୟ ରାମ ଜୟ ଜୟ ରାମ।
ହେ ସୁମରତ ସମାନ ସକଲ ଜଗଜାଲା,
ଜୟ ହରେ ରାମ।
ଇଏ ରାମ ନାମ କଲି ଅଭିମତି ଦାତା,
ରାମ ଜୟ ରାମ ଜୟ ଜୟ ରାମ।
ଇଏ ହିତ ପର ଲୋକ ଲୋକ ପିତୃମାତା। ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ଆଜ୍ଞା, ନଡ଼ିଆ ରସ କିଏ?
ଭାତ ଡାଲମା କି ଜୟ, କ୍ଷୀରି ଖେଚେଡ଼ି କି
ଜୟ ଜୟ।
ଓସାରିଆ ଖଲି କି ଲୁଣ ଲଙ୍କା କି ଅରୁଆ ଡାଲମା କି।
ଜୟ, ଜୟ, ଜୟ।
ଏଇଟା ହଉଛି ପ୍ରେମ ଧ୍ୱନିରେ, ପ୍ରେମ ଧ୍ୱନି, ପ୍ରେମ ଧ୍ୱନି।
ବାବା ବାବାଙ୍କ କହୁନି କି
ଘୋଷିଛନ୍ତି ଆଉ
ନାଇଁ ନାଇଁ ନାଇଁ,
ଇରେ ହେ,
ମାମୁଁ?
ନାଇଁ, ଛାଡ଼ିକି ନାଇଁ ନାଇଁ।
ମାମୁଁ, ସେଇଟା ହବନି।
ନାଇଁ।
ଇଲୋ ମାଇଁ କେଳେ ଭତ୍ତା ପାଇଲେ।
ଏ ହେଲା ମାଇଁ ମାମୁଁ ଥାଉ ଥାଉ ମାଇଁ
ପିଲା କି କଦଳୀ
ଇଏ ତୁମେ ମାମୁଁ ଭଣଜା କହୁଛୁ, ମାଇଁ
ଭତ୍ତା ପାଇ।
ମାଇଁକି କେତେ ଲୋଭ,
ସେ ବଞ୍ଚିଛି,
ଇଲୋ ମାମୁଁ,
ହଁ।
ମାମୁଁ ତ ଆଗରେ।
ହଁ।
ଇଲୋ ମାମୁଁ, ମୋ ଆଗରେ ଅଛି। ଇଲୋ ମୋର କେମିତି ଆଖି ମାଇଁ
ଯୋଗ୍ୟ ଭଣଜା। ଏ ମାଇଁ ଭଳିଆ ଦେଖାଯାଉଛି।
ତୁଳସୀ ଦାସ ପଣ୍ଡିତ କହିଲେ, ମୋ ବାପା, ଇଏ ନଡ଼ିଆ ରସ କିଏ?
କହିଲେ। କିଏ?
ପ୍ରଭୁଙ୍କର ନାମ।
ନାମ ନାମ ତାକୁ ଫଲୋ କଲେ କିଏ?
ତୁଳସୀ ଦାସ ଯାହା କୁହନ୍ତି, ତୁଳସୀ ଦାସକୁ ଫଲୋ କଲେ କିଏ? ହାଡ଼ିବନ୍ଧୁ ଦାସ।
ଆଚ୍ଛା।
ମହାପୁରୁଷ ବାପା ହାଡ଼ିବନ୍ଧୁ ଦାସ କହିଲେ, କଣ କହିଲେ?
କଣ କହିଲେ?
କହିଲେ ପାପ ସଂସାରରୁ ତରିବାକୁ ହେଲେ ରେ, ତରିବାକୁ ହେଲେ ଇଏ ଭଜ ହରେ ରାମ ନାମ। ଇଏ ପିଲା ହାଡ଼ି ଦାସ ଲେଖିଲା ଏ ପଦ ସୁମରି ପ୍ରଭୁଙ୍କ ନାମ। ହେ ହେ, ପିଲା ହାଡ଼ି ଦାସ ଲେଖିଲା ଏ ପଦ ସୁମରି ପ୍ରଭୁଙ୍କ ନାମ। ଇଏ ପିଲା ହାଡ଼ି ଦାସ ଲେଖିଲା ସୁମରି ପ୍ରଭୁଙ୍କ ନାମ। ଆଜ୍ଞା, ତୁଳସୀ ଦାସ ଯାହା କୁହନ୍ତି, ହାଡ଼ିବନ୍ଧୁ ଦାସ ଠିକ ସେଇଆ କହିଲେ।
ଆଜ୍ଞା। କୁହନ୍ତି। କହିଲେ।
ଆଙ୍କୁ ଫଲୋ କଲେ ଭୀମ ଭୋଇ।
ଭୀମ କଣ କହିଲେ?
ଭୀମ ଭୋଇ କଣ କହିଲେ? ଘରଟା ହଉଛି ସମ୍ବଲପୁର ଜିଲ୍ଲା।
ସମ୍ବଲପୁର ଜିଲ୍ଲା କେତେ?
ସମ୍ବଲପୁର ଜିଲ୍ଲାର ଘରଟା ହଉଛି ଆଜ୍ଞା ରେଢ଼ାଖୋଲ।
ରେଢ଼ାଖୋଲ।
ଭୀମ ଭୋଇ କଣ କହିଲେ?
କହିଲେ।
ନଡ଼ିଆ ରସଟା କିଏ? କହିଲେ ମନରେ ହରି ଭଜନ।
ତମ ଘର କୋଉଠି କି?
ହଁ।
ତମ ଘର ଦୋଳନା ନାହିଁ?
ହଁ।
ହଉ ବାବୁରେ, ଭୀମ ଭୋଇ କଣ କହିଲେ?
ଆଜ୍ଞା। କଣ କହିଲେ?
କହିଲେ ମନରେ ହରି ଭଜନ,
ଟିକେ ଖଞ୍ଜନି ଖଞ୍ଜନି ବାବୁ, ଖଞ୍ଜନି ଖଞ୍ଜନି। ଦେଖିବା କେମିତି ଅଛି, ଖଞ୍ଜନି ଟିକେ।
ହରି ଭଜନ ଛାଡ଼ି ଖଞ୍ଜଣି ହରି
ମନରେ ହରି ଭଜନ।
ହରି ଭଜନ ଛାଡ଼ି ମନରେ ହରି
ଭଜନ।
ହରି ଭଜନ ଛାଡ଼ି ମନରେ
ହରି ଭଜନ।
ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଆରେ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଆଉ ଦୁର୍ଲଭ ଜନମ କଲୁ ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ। ମନରେ ହରି ଭଜନ, ହରି ଭଜନ। ଯଦି ଓଡ଼ିଶାବାସୀଙ୍କୁ ଏ ପ୍ରସଙ୍ଗଟି ଭଲ ଲାଗିଥାଏ, ଆପଣ ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ ମୋ ସହିତ ମଧ୍ୟ ଯୋଗାଯୋଗ କରନ୍ତୁ। ଆଉ ମୋର ଫୋନ୍ ନମ୍ବର ବି ଆପଣମାନେ ଟିପି ରଖନ୍ତୁ, 9777183143। ବିଆର୍ ମୁଭିଜ୍ର ସମସ୍ତ ଭାଇମାନଙ୍କୁ ସତ୍ୟନାରାୟଣ ନିକଟରେ ପ୍ରାର୍ଥନା କରୁଛି, ସେମାନଙ୍କର ସହପରିବାରର ଆଉ ସେ ବିଆର୍ ମୁଭି ଚ୍ୟାନେଲ କେମିତି ଆଗକୁ ଯାଉ, ଦ୍ରୁତଗାମୀ ହଉ, ସତ୍ୟନାରାୟଣ ମଙ୍ଗଳ କରନ୍ତୁ, ଏତିକି ମୋର ପ୍ରାର୍ଥନା ଆଉ କାମନା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।